ସଖୀ, ମୋ ପେଟ ବ୍ୟଥା ହେଉଛି ସଖୀ, ମୋ ପେଟ ବ୍ୟଥା ହେଉଛି। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନମତି ମହାସତୀ ଗର୍ଭ ବ୍ୟଥା ହେଲା ସଖୀ, ଗର୍ଭ ବ୍ୟଥା ହେଲା। ଆସ କତେ ବସି ନଲା ବଙ୍କତରୁ ମୂଳେ। ଆସ କତେ ବସି ନଲା ବଙ୍କତରୁ ମୂଳେ। ରୋଦନ କରନ୍ତି ଦେବୀ ଅତ୍ୟନ୍ତ ବିକଳେ ସଖୀ, ଅତ୍ୟନ୍ତ ବିକଳେ। ଲତା ଧରି ବହୁ କଷ୍ଟ ପାଇନା ବୈଦେହୀ। ଅତ୍ୟନ୍ତ ସୁନ୍ଦର ପୁତ୍ର ଜନ୍ମ କଲେ ତହିଁ ସୀତା, ଜନ୍ମ କଲେ ତହିଁ।
ଆନନ୍ଦ ହୋଇଣ ସଖୀ ଆଶ୍ରମକୁ ଗଲେ। ଆନନ୍ଦ ହୋଇଣ ସଖୀ ଆଶ୍ରମକୁ ଗଲେ। ଋଷିଙ୍କୁ ସଙ୍ଗରେ ଆଣି, ଋଷିଙ୍କୁ ସଙ୍ଗରେ ଆଣି ପ୍ରବେଶ ହୋଇଲେ, ପ୍ରବେଶ ହୋଇଲେ।
ମୋର ଗୋଟିଏ ପୁତ୍ର ଜନ୍ମ ହୋଇଛି ବାବା।
ସୀତା ମାଙ୍କର ପୁତ୍ର ଜନ୍ମ ହୋଇଛି ଶୁଣି କରି ବାଲ୍ମୀକି ଯେ ଆନନ୍ଦ ହୋଇଲେ। ସୀତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ।
ଧନ୍ୟ ରଘୁରାଣ।
ପେଟ ବ୍ୟଥା ହେଉଛି ବାବା।
ସୀତା ମାଙ୍କର ପୁଣି ଥରେ ପେଟ ବ୍ୟଥା ହେଉଛି। ଚିନ୍ତା କର ନା ରେ ମା, ଚିନ୍ତା କର ନା। ସୁମନ୍ତ୍ରିଣ ସୀତା କରେ ଦେଲେ କୁଶ ପାଣି। ସେବନ କରନ୍ତି ସୀତା, ସେବନ କରନ୍ତି ସୀତା, ଗର୍ଭ ବାଧା ଜାଣି ହେ। ଗର୍ଭ ବାଧା ଦୂରା ହୁଅନ୍ତେ ପୁତ୍ର ଜନ୍ମ ହେଲେ। ଦୁଇ ପୁତ୍ର ଏକା ପରି, ଦୁଇ ପୁତ୍ର ଏକା ପରି ସମାନ ଦିଶିଲେ। ତତକ୍ଷଣେ ଉଠିଗଲେ, ତତକ୍ଷଣେ ଉଠିଗଲେ ସୁଚିତ୍ରା ଗୃହକୁ, ନିରଖି ଚାହିଁଲେ ସେହି ଋଷି ଯୁଗଳଙ୍କୁ। ଦେଖି ଆନନ୍ଦିତ ହେଲେ, ଦେଖି ଆନନ୍ଦିତ ହେଲେ ବାଲ୍ମୀକି ମୁନି, ବାଳଗୃହ ବିନାଶିଲେ ସର୍ବ ଋଷି ଶ୍ରେଣୀ।
ପିତା, ଏବେ ମୋ ଦୁଇ ପୁତ୍ରଙ୍କର ନାମକରଣ କରନ୍ତୁ ପିତା।
ଓରି ମା, ତୋ ଦୁଇ ପୁତ୍ରଙ୍କର ନାମକରଣ କରିବାରେ ମା, କହିଲୁ ଏଇଟା କୋଉ ମାସ?
ଆଶ୍ୱିନ ମାସ ପିତା।
ତେବେ ଶୁଣୁ ରେ ମା।
ପିତା।
ଆଶ୍ୱିନ ମାସ ହୋଇଲା, ହେଲା କୃଷ୍ଣ ପକ୍ଷ ବୈଦେହୀ, ହେଲା କୃଷ୍ଣ ପକ୍ଷ। ତୋର କୋଳେ ଦୁଇ ଶିଶୁ ମା ହୋଇଲେ ଅବଶ୍ୟ। କୁଶ ମୁଠାଏ ଧରିଣ ମଝିରୁ ଛିନାଇ ବୈଦେହୀ, ମଝିରୁ ଛିନାଇ। ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ। ୟାକ ଯେ ଜନ୍ମ ହୋଇଛି ମା, ନାମ ତାର ଲବ ମା, ନାମ ତାର ଲବ। ଆରେ ପଛେ ଯେ ଜନ୍ମ ହୋଇଛି ମା, ନାମ ତାର କୁଶ।
ଆଗ ଯେ ଜନ୍ମ ହୋଇଛି ଲବଙ୍ଗଲତା ବୃକ୍ଷ ମୂଳରୁ, ନାମ ତାର ଲବରେ ମା।
ଆଜ୍ଞା ପିତା।
ପଛେ ଯେ ଜନ୍ମ ହୋଇଛି କୁଶ ମନ୍ତ୍ରରୁ, ନାମ ତାର ଜାଣିଛୁ ମା? କୁଶରେ ମା।
ଆଜ୍ଞା ପିତା।
ଆଉ ଚିନ୍ତା କରନା ରେ ମା, ତୋର ଦୁଃଖର ଦିନ ଚାଲି ଯାଇଛି, ଆସିଲା ତୋର ସୁଖର ଦିନ ରେ ମା।
ପିତା।
ଆରେ ମା ଜାନକୀ, ତୋର ଦୁଃଖ ହେଲା ଦୂରା। ମୋ ଆଶ୍ରମ ଦିଶୁଅଛି ସ୍ୱର୍ଗ ଭୁବନର ମା। ତୋ ଛୁଆଙ୍କ ତେଜେ ସୂର୍ଯ୍ୟ ମଳିନ ଦିଶିବା। ୟାଙ୍କ ଶରାଘାତ ତ୍ରିଭୁବନ କମ୍ପିଯିବ ମା। ମାରି କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ ସୀତା, ପ୍ରଭୁଙ୍କର ଦୋଷ ନାହିଁ, ବିଧାତାର ଛନ୍ଦଲ। ଆଉ କାନ୍ଦ ନାଲା ଝିଆ, ଆଉ କାନ୍ଦ ନାଲା ଝିଆ, ପୁତ୍ର ମୁଖ ଦେଖି ଖୁସି ହୁଅ, ଆଉ କାନ୍ଦ ନାଲା ଝିଆ। କିଛି ଦିନେ ହେବ ପିତା ପୁତ୍ରଙ୍କର ଭେଟ, ଅଯୋଧ୍ୟାରେ ହୋଇବେ ବେନି ନୃପରାଟଲ। ଏବେ ଦିଗ୍ବିଜୟୀ, ଏବେ ଦିଗ୍ବିଜୟୀ, ଧନୁର୍ବିଦ୍ୟା ଦେବି ମୁଁ ଶିଖାଇ, ଏବେ ଦିଗ୍ବିଜୟୀ। ମାରି, ତୋ ଲବ କୁଶଙ୍କୁ ଅତି ଯତ୍ନ ସହକାରରେ ପାଳନ କରିବୁ ରେ ମା।
ଆଜ୍ଞା ପିତା।
ଏବେ ମୋର ତପସ୍ୟାର ବେଳ ହୋଇଯାଇଛି। ଜୟ ସୀତାରାମ।